ନରେନ୍ଦ୍ର ମୋଦିଙ୍କ କମ୍ପାନୀ ପ୍ରେମ ପାଇଁ ଠପ୍ ହୋଇଯିବ ଭାରତ, ରାଗି ଗଲେଣି ଲୋକ। ବୁଧବାର ଭାରତ ବନ୍ଦ, 10 ଟ୍ରେଡ୍ ୟୁନିୟନଙ୍କ ବନ୍ଦ ଡାକରା, ହନ୍ତସନ୍ତ ହେବେ ଲୋକ। ସରକାରଙ୍କ ଭୁଲ ପାଇଁ ରାସ୍ତାକୁ ଓହ୍ଲାଇବେ 25 କୋଟି କର୍ମଚାରୀ, ଚିନ୍ତାରେ ଜନତା। ଶ୍ରମିକମାନଙ୍କ ଅଧିକାରୀକୁ ଗୌଣ କରି କମ୍ପାନୀମାନଙ୍କୁ ଫାଇଦା ଦେଉଛନ୍ତି ସରକାର। ନରେନ୍ଦ୍ର ମୋଦିଙ୍କ କମ୍ପାନୀ ପ୍ରେମ ପାଇଁ ଠପ୍ ହୋଇଯିବ ଭାରତ। ଶ୍ରମିକ ଆଉ ଚାଷୀମାନଙ୍କୁ ଅବହେଳା କରି ଧନୀ ଆଉ ପୁଞ୍ଜିପତିମାନଙ୍କୁ ଅଧିକ ସୁବିଧା ଦେଉଛନ୍ତି ସରକାର, ଯାହା ଏବେ ସରକାରଙ୍କ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଜୁଲାଇ 9 ତାରିଖ ଅର୍ଥାତ୍ ଆସନ୍ତାକାଲି ବୁଧବାର ଭାରତ ବନ୍ଦ। ଏନେଇ ବଡ଼ ଧରଣର ପ୍ରସ୍ତୁତି ହେଉଛି। 16 ଦଫା ଦାବି ନେଇ 10ଟି ଟ୍ରେଡ୍ ୟୁନିୟନଙ୍କ ଆନ୍ଦୋଳନ ଡାକରା ଦେଇଛନ୍ତି। ବ୍ୟାଙ୍କିଂ, ବୀମା, ପୋଷ୍ଟାଲ ସେବା ସମେତ ବିଭିନ୍ନ କ୍ଷେତ୍ରରେ 25 କୋଟି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ଜରୁରୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ସରକାରଙ୍କ ଶ୍ରମିକ କର୍ମଚାରୀ ମାଗଣା ନୀତି ବିରୋଧରେ 10 ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ସେମାନଙ୍କ 17 ଦଫା ଦାବି ରହିଛି। ତେଣୁ କେନ୍ଦ୍ରର ବିଜେପି ସରକାରଙ୍କ ଅବହେଳା କାରଣରୁ ସାଧାରଣ ଜନତା ବି ଏବେ ହଇରାଣ ହେବେ ବୋଲି ଅନୁମାନ କରାଯାଉଛି। ଟ୍ରେଡ୍ ୟୁନିୟନ ଗୁଡ଼ିକର ଅଭିଯୋଗ ରହିଛି ଯେ କେନ୍ଦ୍ର ସରକାର ଦେଶରେ ଶ୍ରମିକମାନଙ୍କର ଅଧିକାରୀଙ୍କୁ ଗୌଣ କରି କର୍ପୋରେଟର ହାଉସ୍ ଓ ପୁଞ୍ଜିପତିମାନଙ୍କୁ ବିଶେଷ ଲାଭ ଦେଉଛନ୍ତି। ବିଶେଷ କରି କେନ୍ଦ୍ର ସରକାର ଆଣିଥିବା ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବାତିଲ କରିବାକୁ ସଂଗଠନ ଦାବି କରିଛି। କେବଳ ଶ୍ରମିକ ଓ କର୍ମଚାରୀ ନୁହନ୍ତି, ଏହି ଷ୍ଟ୍ରାଇକ୍ରେ କୃଷକ ମଧ୍ୟ ସାମିଲ ହେବେ। ଦେଶରେ 25 କୋଟି କର୍ମଚାରୀ ଏହି ଆନ୍ଦୋଳନକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବେ। ଫଳରେ ସାରା ଭାରତ ଏବେ ଠପ୍ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତେବେ ଆସନ୍ତାକାଲି ହେବାକୁ ଥିବା ଷ୍ଟ୍ରାଇକ୍ରେ ଅନେକ ସେକ୍ଟର ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ଯେପରିକି ବ୍ୟାଙ୍କିଂ, ଫାଇନାନ୍ସ ସେକ୍ଟର, ଡାକ ବିଭାଗ, କୋଇଲା ମାଇନ୍ସ ଓ ଫ୍ୟାକ୍ଟ୍ରି ଓ ପରିବହନ ଆଦି ଉପରେ ପ୍ରଭାବ ପଡ଼ିବ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ, କଲେଜ, ସରକାରୀ ଅଫିସ, ବସ୍, ରେଳ ସେବା, ବିମାନ ସେବା, ବଜାର, ମେଡିକାଲ ପରି ଜରୁରୀ ସେବା ଖୋଲି ରହିପାରେ। ତେବେ ଏହି ଘଟଣାରେ ସରକାର କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.